ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସୋମବାର, ପୁନର୍ବସୁ ନକ୍ଷତ୍ର ସୋମବାର। ଆଜି ଦିବସରେ କ'ଣ ପ୍ରତିକାର ଅଛି ଯେ କଲେ ଚନ୍ଦ୍ରଦେବତା ପ୍ରସନ୍ନ ହେବେ, ଚନ୍ଦ୍ରଦେବତାଙ୍କର କୃପା ପଡ଼ିବ। ମହାଦଶା ଚାଲୁ, ଚାହେ ଅନ୍ତର୍ଦଶା, ଚାହେ ପ୍ରତ୍ୟନ୍ତର ଦଶା, ଚାହେ ସୂକ୍ଷ୍ମ ଦଶା, ଚାହେ ପ୍ରାଣ ଦଶା, ଚାହେ ନବାଂଶ କୁଣ୍ଡଳୀ ହଉ, ଚାହେ ଲଗ୍ନ କୁଣ୍ଡଳୀ ହଉ, ଚାହେ ଚଳିତ କୁଣ୍ଡଳୀ ହଉ, ଚନ୍ଦ୍ର ମନକାରକ ଗ୍ରହ, ଚନ୍ଦ୍ର ମାତାକାରକ ଗ୍ରହ, ଚନ୍ଦ୍ର ଜଳ ସମ୍ବନ୍ଧିତ ଗ୍ରହ। ଚନ୍ଦ୍ର ଯଦି ଶୁଦ୍ଧ ନ ରୁହେ ତାହେଲେ ସବୁ ସରିଯିବ। ତାହେଲେ ଚନ୍ଦ୍ରକୁ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ସେ କୌଣସି ଚନ୍ଦ୍ରମା କମଜୋରି ଥାଏ, ତାହେଲେ ସେ ବ୍ୟକ୍ତିଙ୍କର ମାନସିକ ସବୁବେଳେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦିଏ। ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା, ମାତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା, କନ୍ୟା ମାତା ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦିଏ। ସବୁବେଳେ ପାଇଁ ମନ ହଲଚଲ ହୁଏ, କନଫ୍ୟୁଜନ ହୁଅନ୍ତି, କୌଣସି କାର୍ଯ୍ୟ କରିବାକୁ ସ୍ଥିର ମନ ହୁଅନ୍ତି ନାହିଁ, ସବୁବେଳେ ପାଇଁ ବିଚଳିତ ଅସ୍ଥିରତା ଦେଖାଦିଏ। ତାହେଲେ ତାର ପ୍ରତିକାର କ'ଣ ଅଛି, ତାକୁ ଆମେ କଲେ ଯେ କି ଆମେ 100% ସଫଳତା ପ୍ରାପ୍ତି ହେବ। ପ୍ରତ୍ୟେକ ସୋମବାର, ଆଜି ସୋମବାର ପୁନର୍ବସୁ ନକ୍ଷତ୍ର ବି ନୁହେଁ, ପ୍ରତ୍ୟେକ ସୋମବାର ଦିନ ଛୋଟିଆ ଉପାୟ ଅଛି। ଯଦି ଛୋଟିଆ ଉପାୟଟିଏ କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ବହୁତରୁ ବହୁତ ସଫଳତା ମିଳିବ। ଏକ କାଚ ଗ୍ଲାସ ନିଅନ୍ତୁ, କାଚ ଗ୍ଲାସରେ କିଛି କଞ୍ଚା ଦୁଗ୍ଧ ରଖନ୍ତୁ, ଯାହାକୁ କ୍ଷୀର ବୋଲି କୁହାଯାଏ, ରଖନ୍ତୁ। ସେଥିରେ କିଛି ଗୋଲମରିଚ ହାତରେ ନିଅନ୍ତୁ, କିଛି ଗୋଲମରିଚ ହାତରେ ସାଇଡ଼ରେ ନେବେ, ସେଥିରେ ପକାଇବେନି। ସେଥିରେ ଖାଲି ଆପଣ ଯାହାକୁ ଗୁଜୁରାତି ବୋଲି କୁହାଯାଏ, ଗୋଟିଏ ହଉ ବା ଦୁଇଟା ହଉ, ଗୁଜୁରାତି କିଛି ସମୟ ପକାଇ ରଖନ୍ତୁ। କିଛି ସମୟ ପକାଇ ରଖିଲା ପରେ ସେ ଫୁଲିଯିବ। ଫୁଲିଯିବ କ୍ଷୀର ରଖିଲା ପରେ। ଆପଣ ସୋମବାର ଦିନ, ପ୍ରତ୍ୟେକ ସୋମବାର ଦିନ କରିବେ। ସୋମବାର ଦିନ ଏକ କାଚ ଗ୍ଲାସରେ କ୍ଷୀର ନିଅନ୍ତୁ, ସେଥିରେ ଗୁଜୁରାତି ଦୁଇଟା ପକାନ୍ତୁ, ମିଶ୍ରି ଖଣ୍ଡେ ପକାନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ବୃଷଭ ମୁଖରେ ଗୁଜୁରାତି ଦାନ କରନ୍ତୁ। ମନେ ରଖିବେ, ବୃଷଭ ମୁଖରେ ଗୁଜୁରାତି ଦାନ କରିବେ। ଯଦି ଆପଣ ବିଦ୍ୟାର୍ଥୀ, ବିଦ୍ୟାକ୍ଷେତ୍ର ପାଇଁ ଆପଣ ଚାହୁଁଛନ୍ତି, ବିଦ୍ୟାବନ୍ତମ ୟଶସ୍ୱନ୍ତମ ଲକ୍ଷ୍ମୀବନ୍ତମ ଜନମ ଗୁରୁ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦିଶୋ ଦେହି। ମନେ ରଖିଥାନ୍ତୁ, ଭଗବାନ ବୃଷଭଙ୍କ ମୁଖରେ ଆପଣ କ'ଣ କରିବେ ନା, ଦୁଇଟି ଯେଉଁ ଗୁଜୁରାତି ରଖିଛନ୍ତି କ୍ଷୀରରୁ କାଢ଼ନ୍ତୁ, ଗୁଜୁରାତି ଆଗ ବୃଷଭକୁ ଦିଅନ୍ତୁ। ଡାହାଣ କାନରେ କହିଦିଅନ୍ତୁ, ହେ ବୃଷଭରାଜ, ମୋର ଚନ୍ଦ୍ର ଖରାପ ଅଛି, ମୋର ମାନସିକ ସ୍ଥିର ରହୁନାହିଁ, ମୋର କର୍ମକ୍ଷେତ୍ର ଠିକ୍ଠାକ୍ ରହୁନାହିଁ, ମୋ ବିଦ୍ୟାର୍ଥୀ ବିଦ୍ୟାକ୍ଷେତ୍ର ମୋର ମଧ୍ୟ ଠିକ୍ ରହୁନାହିଁ, ସେ ପାରିବାରିକ ସୁଖ ଶାନ୍ତି ମିଳୁନାହିଁ। ଏହା କାନରେ କୁହନ୍ତୁ ଆଉ କହିଦିଅନ୍ତୁ, ପ୍ରଭୁ କେମିତି ସୁଧୁରି ଯାଉ ଆଉ ସଫଳତା ମଧ୍ୟ ଦେଖାଦେଉଥାଉ ବା ଗ୍ରହ ଶାନ୍ତ ହଉ। ନିଶ୍ଚିତ ରୂପରେ ଆପଣଙ୍କର ଗ୍ରହ ଶାନ୍ତି ଦେଖାଦେବ। ଏତତ ବ୍ୟତୀତ ଯେଉଁ ଗ୍ଲାସରେ ଆପଣ କ୍ଷୀର ଆଉ ମିଶ୍ରି ଅଛି, ମହାଦେବଙ୍କୁ ଅର୍ପଣ କରିବେ। ହେ ଦେବଦେବ ମହାଦେବ, ମୋର ଚନ୍ଦ୍ର ଉଚ୍ଚ ହଉ ଏବଂ ମୋର ସମସ୍ତ ଅଶୁଭ ଗ୍ରହମାନ ଯେଉଁ ଅଶୁଭ ପରିସ୍ଥିତି ଯେଉଁ ଚାଲିଛି ତା ଶୁଭ ମଙ୍ଗଳ ପ୍ରଦାନ କରନ୍ତୁ। ଓମ୍ ସୋମ ସୋମାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କ୍ଷୀର ମିଶ୍ରି ଢାଳି ଦିଅନ୍ତୁ, ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ରୂପରେ କମ୍ ଦିନ ଭିତରେ ଆପଣଙ୍କର ମନୋକାମନା ପୂର୍ତ୍ତି ହେଇଯିବ। 100% ଗ୍ୟାରେଣ୍ଟି, ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 14 ନଭେମ୍ବର 2022 ମସିହା, ମାର୍ଗଶୀର୍ଷ ମାସ, କୃଷ୍ଣ ପକ୍ଷ, ଷଷ୍ଠୀ ତିଥି, ପୁନର୍ବସୁ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 19 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 45 ମିନିଟ୍ ଠାରୁ 10ଟା 7 ମିନିଟ୍। ଏତଦ୍ ବ୍ୟତୀତ ସାୟಂ 2ଟା 18 ମିନିଟ୍ ଠାରୁ 5ଟା 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 20 ମିନିଟ୍ ଠାରୁ 8ଟା 44 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସଫଳତା ହିଁ ସଫଳତା ଦେଖାଦେବ।
ଯଦି ଆପଣଙ୍କର ବାଣୀ ଠିକ୍ ଅଛି, ଯଦି ଆପଣଙ୍କର ମନ ଠିକ୍ ଅଛି, ଯଦି ଆପଣଙ୍କର କର୍ମ ଠିକ୍ ଅଛି, ତାହେଲେ ଆପଣ ବହୁତ ସଫଳତା ଦେଖାଦେବ। ଯଦି ଆଜି ଆପଣଙ୍କୁ ବାଧା ଆସୁଛି, ତକଲିଫ ଦେଖାଦେଉଛି, ପରିଶାନି ଦେଖାଦେଉଛି, ନିଶ୍ଚିତ ରୂପରେ ଆପଣଙ୍କର କିଛି ବାକି କୁକର୍ମ ଥିଲା। କିନ୍ତୁ ମାତା, ବନ୍ଧୁ, ମିତ୍ର, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ। ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିପାରିବେ। କୌଣସି ବି କାର୍ଯ୍ୟ ଆଜି କରୁଛନ୍ତି, ସଫଳତା ଦେଖାଦେବ। ମନେ ରଖିଥିବା ଦରକାର, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଉଚ୍ଚ ପଦବୀ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଆଜିର lucky numbers, lucky number 4, lucky colours grey, lucky direction south west. ଗୋ ମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଗୋମ ଗୋପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଗଚୋଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ନିଜେ ଠିକ୍ କରୁଛନ୍ତି, ଆପଣ ଯେତିକି କରିପାରିବେ ସମସ୍ତେ ସେତିକି କରିପାରିବେ କିଛି ମାନେ ନାହିଁ। ସବୁ ଜିନିଷରେ ଆଜି ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସପୋର୍ଟ ମିଳିବ ଆଜି। ଆଜିର lucky numbers 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି ଆଜି। ଆଜି ପରିବାର ଭିତରେ ଏକତ୍ରିତ ଦେଖା ମନୋଭାବନା ଦେଖାଦେବ, ଏକତ୍ରିତ ଦେଖାଯାଇପାରେ। କିନ୍ତୁ ଶ୍ୱଶୁରାଳୟ, ବନ୍ଧୁବର୍ଗ, କୁଟୁମ୍ବରେ ମଧ୍ୟ ଆନନ୍ଦ ଦେଖାଦେବ, କିନ୍ତୁ ଚିଚିଡ଼ାପନ, ଅଶାନ୍ତି, ଅସନ୍ତୁଷ୍ଟତା ନ ହେବା ଦରକାର। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଲୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଭଗବତୀ ପାର୍ବତୀ ମାତାଙ୍କୁ ଆଜି ଭକ୍ତିର ସହିତ ସିନ୍ଦୁର, ବିଲ୍ୱଦଳ, କଜ୍ୱଳ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ଆଜି ସମସ୍ୟା ଦେଖା ଦେଇପାରେ, ସନ୍ଦେହତା ବୃଦ୍ଧି କରିବ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି ଏବଂ ଆପଣଙ୍କର ଡିସିସନ ବିଲକୁଲ ସଠିକତା ଲାଗିବ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଶ୍ୱେତ ଚନ୍ଦନ ସହିତ କର୍ପୂର ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବ୍ୟସ୍ତତା, ଜଲ୍ଦିବାଜି ହେବା ବା ସନ୍ଦେହତା ଭିତରେ ରହିବା ବିଲକୁଲ ଠିକ୍ ନୁହେଁ। ଶତ୍ରୁ ବୃଦ୍ଧି ଦେଖାଦେବ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ଆଦର ମିଳିବ, ଶ୍ରଦ୍ଧା ମିଳିବ, ପ୍ରେମ ମଧ୍ୟ ଦେଖାଦେବ। କିନ୍ତୁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଜୁଆ, ସଟ୍ଟା, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଯେକୌଣସି ଇନଭେଷ୍ଟ କରୁଛନ୍ତି, ସେଥିରେ କିଛି ନୁକସାନ ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଲଭ୍ ମ୍ୟାଟରେ ମଧ୍ୟ ପ୍ରୋବ୍ଲେମ ଦେଖା ଦେଇପାରେ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଲୁମୟୀ ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଲକୁଲ ଠିକଠାକ ରହିବ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କିଣୁଛନ୍ତି ବା ଇନଭେଷ୍ଟମେଣ୍ଟ କରୁଛନ୍ତି, ଜଲ୍ଦବାଜି କରନ୍ତୁନି। ବନ୍ଧୁ ବାନ୍ଧବ ମିତ୍ରତା ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ହୁଅନ୍ତୁ, ଚାହେ ଭଉଣୀ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ଏମାନଙ୍କ ସହିତ ସଦବ୍ୟବହାର ରଖନ୍ତୁ। ସମୟ ଆସିବ, ଏଇମାନଙ୍କର ହିଁ ଆପଣଙ୍କ ଜରୁରୀ ପଡ଼ିବେ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଅଛି। ମିତ୍ରତା, ସାଙ୍ଗଦୋସ୍ତି ମଧ୍ୟରେ କେବେ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ନିଜର କମଜୋରିକୁ ପ୍ରକାଶ ମଧ୍ୟ କରନ୍ତୁ ନାହିଁ ଆଜି। ଆଜିର lucky numbers, lucky number 4, lucky colours grey and white, lucky direction south west.
ଭଗବାନ ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ବହୁତ ଦିନ ଧରି ପୀଡ଼ିତ ହେଉଥିଲେ ସ୍ୱାସ୍ଥ୍ୟରେ ଟିକେ ରିଲାକ୍ସ ଦେଖାଦେବ, କିନ୍ତୁ ଆଜି ଖର୍ଚ୍ଚ ବୃଦ୍ଧି କରିବ, ଟିକେ ସାବଧାନ ରହିବେ। ପରିବାର କୁଟୁମ୍ବ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବା ବନ୍ଧୁ ମିତ୍ର କୁଟୁମ୍ବ ମଧ୍ୟରେ ଖର୍ଚ୍ଚ ବୃଦ୍ଧି କରାଇବ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କର କବଚ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀ ଆଉ ଜିଦ୍ଦି, ଯଦି ଏଇ ଦୁଇଟାକୁ ଆପଣ ଆଜି ତ୍ୟାଗ କରୁଛନ୍ତି, ଆପଣ ଯଥେଷ୍ଟ ସଫଳତା। ଆଉ ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଲଭ୍, ମିତ୍ରତା, ଶ୍ରଦ୍ଧା, ଆଦର ଇତ୍ୟାଦି ଦେଖାଦେବ, କିନ୍ତୁ ତାକୁ ବୃଦ୍ଧି କରିବାକୁ ପଡ଼ିବ। ଏତଦ୍ ବ୍ୟତୀତ ପାର୍ଟନରସିପ୍ରେ ଯଥେଷ୍ଟ ଲାଭବାନ ହେବେ, ସଫଳତା ଦେଖାଦେବ। ନୂତନ କାର୍ଯ୍ୟକ୍ଷେତ୍ର ମଧ୍ୟ ଆଗମନ କରନ୍ତୁ, ତାହା ମଧ୍ୟ ସଫଳତା ଦେଖାଦେବ। ପାରିବାରିକ ସମସ୍ୟା ଦୂର, ପାରିବାରିକ କ୍ଷେତ୍ରରେ ଯଥେଷ୍ଟ ଆନନ୍ଦ, ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ବୃଦ୍ଧି କରିବ। ଆଜି lucky numbers, lucky number 3, lucky colours yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, କିଛି ଋଣ ଆକାରରେ ଚାହୁଁଛନ୍ତି, ଆଜି ହିଁ ପ୍ଲାନିଂ କରନ୍ତୁ, ତାହା ସଫଳତା ଦେଖାଦେବ। ଆଜିର lucky number, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ପ୍ରଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ, ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରହିବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ, ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଏତଦ୍ ବ୍ୟତୀତ କୌଣସି ବି କ୍ଷେତ୍ର ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। ଆଜି lucky numbers, lucky number 7, lucky colours grey and silver, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ଏଥିରେ ମଙ୍ଗଳମୟ ହେବ ଏବଂ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।